ଅଭିଜିତ, କୋଉଠୁ ଆସିଛ?
ଆଜ୍ଞା। ସାର୍, ପାରାଦୀପ।
ପାରାଦୀପରୁ ଆସିଛ।
ଆଜ୍ଞା।
ଗୋଟେ ଅଲଗା କଷ୍ଟମାଇଜ ପିନ୍ଧିଛ, ମାନେ ଗୋଟେ ନିଆରା ଲାଗୁଛି। କ'ଣ କୋଉଥିରେ ପଢୁଛ, କୋଉଥିରେ?
+3 ହେଲା।
+3 ହେଲା?
ଆଜ୍ଞା।
ଗୀତ ଶିଖା ଶିଖି କରୁଛ?
ସାର୍, ଶିଖୁଥିଲି, ବଟ୍ ଏବେ ଶିଖୁନି।
ନ ଶିଖିଲେ ବି ମୁଁ ଏଇଠି ପ୍ରତ୍ୟେକ ପିଲାମାନଙ୍କୁ କହି ରଖିବି, ଯଦି ଗୀତ ଆପଣ ସବୁ ପିଲା ଶିଖିବେ ବୋଲି କିଛି ମାନେ ନାହିଁ, କିନ୍ତୁ ଯେଉଁ ଗୀତ ଗାଇବା ପାଇଁ ଆସୁଛ ସେଇ ଗୀତ ଅନ୍ତତଃ ତୁମେ 50 ଥର ଶୁଣିବା ଦରକାର ୟୁଟ୍ୟୁବରେ, କାନରେ ଦେଇକି ଇୟର କରିଦେଇକି ଶୁଣିକି ବାର ବାର ଶୁଣିଲେ ବି ତା ଭିତରେ ତୁମେ ନିହାତି କିଛି କିଛି ଶିଖିଯିବ।
ଆଜ୍ଞା।
ଆଉ ବହୁତ ସାରା ଗୀତ ଶୁଣିବା ଆବଶ୍ୟକ। ଦେଖାଯାଉ ତମେ କ'ଣ କେତେ ଶୁଣିଛ, ଆମେ ଗୀତ ଶୁଣିଲା ପରେ କହିବୁ।
କାହିଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାରିଲୁ ମାରି ଦେଇ। ଆ ସାଥିରେ ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ, ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। କାହିଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇକି ପାଇଲୁ ମାରି ଦେଇ, କି ଦୋଷ ଦେଲୁ ତୁ ଏ ସଜା ଜାଣୁ ଜାଣୁ ଜିଇବା ଭୁଲିଛି ତୋରି ବିନୁ। ଅଭିମନ୍ୟୁ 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 ଅଭିମନ୍ୟୁ। ମେଘ ହେଇଗଲା ବୋଝ ଆକାଶ ପାଇଁ, ଆଖିର କଜଳ ନେଲା ସ୍ୱପ୍ନ ଚୋରେଇ। ଆ ଆ ମେଘ ହେଇଗଲା।
ଅଭିଜିତ, ଅଭିଜିତ, ଅଭିଜିତ।
ଆଜ୍ଞା।
ଅଭିମନ୍ୟୁ ଗୀତ ଗାଉଥିଲ, ଗୋଟେ ବଢ଼ିଆ କମ୍ପୋଜିସନ୍ ପ୍ରେମା ଭାଇଙ୍କର। ମୋତେ ଲାଗିଲା ଯେ ଗାୟିକୀରେ ତମ ପାଖରେ ସମ୍ଭାବନା ଅଛି। ମାନେ ନ୍ୟାରେସନ୍ଟା ବହୁତ ବଢ଼ିଆ କରିଲ। ନ୍ୟାରେସନ୍ ବେଳେ ଆମେ ପିଙ୍କିର ମୋର ଛୋଟ ଫଟ କ'ଣ କରୁଛ, ତମର ଗାୟିକୀର ନ୍ୟାରେସନ୍ଟା ଯେଉଁଠି ଏଇଠି ଥିଲା, ସେ ଗୀତ ଗାଇଲା ବେଳେ ଆସ୍ତେ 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 କମି କମି ଗଲା। ତଥାପି କିନ୍ତୁ ତମ ପାଖରେ ସମ୍ଭାବନା ଅଛି, ଗୀତ ଭିତରେ ପକଡ଼ ଦରକାର ତମର। ଏହା କହିବି ଯେ ତମ ପାଖରେ ଯେଉଁଠି ବଢ଼ିଆ ଟିମ୍ବର ଅଛି, କାମଦାମ ଠିକ୍ଠାକ୍ କରିପାରୁଛ, ତେଣୁ ମୋତେ ଭଲ ଲାଗିଛି। ମୁଁ ନିହାତି ଆଶା କରିବି ତମକୁ ଯଦି ଆଗକୁ ନିଆଯାଏ ତମେ ନିହାତି ଆହୁରି ବେଟର କରିପାରିବ।
ପ୍ଲସ୍ ବୈଦ ଭାଇ, ତାଙ୍କର ଏଜ୍ ବି ବହୁତ କମ୍, ତ ଟିକେ ଆଉ ଟାଇଟ୍ କରିକି ଆପଣ ଠିକ୍ ଚାନ୍ସ ଦଉଛ ଅଭିଜିତକୁ। ଅଭିଜିତ, ଆଗକୁ ଯାକେ ଜିତ।
Yes sir.
ଆଚ୍ଛା Abhijit, ବହୁତ ବଢ଼ିଆ ଗାଉଛ ତମେ, ବଢ଼ିଆ ବି ଲାଗିଲା।
Yes sir.
କିନ୍ତୁ ମୋର ଗୋଟେ ଅବଜର୍ଭେସନ୍ ଅଛି, ଯେତେବେଳେ ତମେ ସ୍ୱର ମାନେ ତାର ସପ୍ତକର ଉପରେ ଗାଉଛ, ଗୋଟେ ଲାଗୁଛି ଯେମିତି ଲାଗୁଛି ଯେତେବେଳେ ରାମ ଗାଉଛନ୍ତି, କିନ୍ତୁ ଯେତେବେଳେ ତଳକୁ ପଳେଇ ଆସୁଛି ଲାଗୁଛି ଆଉ ଗୋଟେ କିଏ ଶ୍ୟାମ ଗାଉଛି ବୋଧେ। ନାଇଁ, ଟିକେ ଭଏସଟା ମାନେ ତଳ ଏବଂ ଉପରରେ ଟିକେ ଭେରିଏସନ୍ସ ଆସୁଛି, ତ ସେଇଟାକୁ ମେଣ୍ଟେନ୍ କରିବା ଦରକାର।
ହଁ, ଆଉ ତାପରେ ଆଉ ଗୋଟେ କଥା ଅଛି, ଯେତେବେଳେ ତମେ କ୍ରସ୍ ଲାଇନ୍ ଆଇଲ, ନା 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 ନି, ରିଦିମ୍ ଫେଲ୍ ବି କରୁଥିଲ। ମାନେ ଯୋଉଟା ଗୋଟେ ଗୀତର ଗୋଟେ ରିଦିମ୍ ଥାଏ, ଯୋଉଟା ମୁଖଡ଼ାରୁ ଆରମ୍ଭ କରିଥିବ ସେଇ ରିଦିମ୍ଟା ମେଣ୍ଟେନ୍ ହେଇକି ପୁରା ଏଣ୍ଡ ଯାଏଁ ଯିବ। ବଟ୍ ତମେ ଠିକ୍ଠାକ୍ ସେ କ୍ରସ୍ ଲାଇନ୍ କି ଟିକେ ରିଦିମ୍ ବ୍ରେକ୍ ହଉଥିଲା।
ଆଜ୍ଞା।
ତ ଅଭିଜିତ, ଯଦି ଗୋଟେ ଚାନ୍ସ ତୁମକୁ ନେକ୍ସଟ ରାଉଣ୍ଡ ପାଇଁ ଯଦି ମିଳେ, दो गुरुजन बोल रहे हैं, तो आप मेहनत करेंगे?
ଆଜ୍ଞା ସାର୍। ସାର୍, ନିଶ୍ଚୟ।
निश्चय। अच्छा, ଆସ। तो दादा, बढ़े अगले कंटेस्टेंट की तरफ। तो आइए अगला कंटेस्टेंट।
କଂଗ୍ରାଚୁଲେସନ୍ସ, ମିଳିଗଲା ticket to next round.
Thank you. Yes.
ଏତେ ସିରିୟସ୍ ଥିଲ, କିନ୍ତୁ ଯାହା ହଉ ଟିକେଟଟା ମିଳିଗଲା। ଆଉ ଜଜେସ୍ କହିନାହାନ୍ତି ତ କାହିଁ ଏତେ ସିରିୟସ୍ ବୋଲି କହିନାହାନ୍ତି?
ନା।
କ'ଣ କହିଲେ ଜଜେସ୍?
କହିଲେ ହଁ ଭଲ ଅଛି, ଭଲ ଗାଇଲେ, ଏମିତି ଆଗକୁ ବଢ଼ି ଚାଲ, ଏଇଭଳିଆ କହିଲେ।
ଆମେ ଚାହିଁବୁ ପ୍ରକୃତରେ ଆପଣ ଆଗକୁ ବଢି ଚାଲନ୍ତୁ। ନେକ୍ସଟ ରାଉଣ୍ଡରେ ଦେଖାହବ ଆହୁରି ପ୍ରିପାରେସନ ସହିତ। See you then, all the best, thank you.
Thank you.
Ankita, आपका प्रेजेंस तो बड़ा अच्छा है।
ଆଜ୍ଞା ସାର୍।
अब देखा जाए आपका गाना अच्छा हो तो वो मैच बड़ा अच्छा होगा।
Thank you sir, ଆପଣଙ୍କ ଆଶୀର୍ବାଦ ଥାଉ।
प्रभु का नाम लीजिए और शुरू होइए।
ସେ ସି ସାର୍ପ ମେଜର। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରଜ ଉଇବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ।
ଅଙ୍କିତା, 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 ସ୍କେଲ୍ ତମେ ନିଜେ ଦେଉଛ, ଦେଲା ପରେ ବି ସେ ଉପର ନୋଟ୍ ଯାଉନି।
ଆଜ୍ଞା।
ଆଉ କିଛି ଗୀତ ଅଛି କି? ଯଦି ତମେ ପ୍ରିପେୟାର ହେଇକି ଆସୁଛ ତ ନିଜେ ସ୍କେଲ୍ ଜାଣିବନି କୋଉ ନୋଟ୍ ମୋର ଯାଉଛି, କ୍ଲିନ୍ ଗାଉଛି କି ନ ଗାଉଛି, ମୁଁ ଦେଖିବନି, ତମେ ଜାଣିବନି ନା। ଏଠୁ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଠେରାଉ ସହିତ ଗାଅ ହେଲା।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରଜ ଉଇବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ।
ଓକେ, ଅଙ୍କିତା,
ଆମେ ଚେଷ୍ଟା କରୁଥିଲୁ ତମକୁ, ଗୀତ ଗାଇଲ, ତାପରେ ସ୍କେଲ୍ କମେଇକି ବି ଆମେ ଦେଖିଲୁ, କିନ୍ତୁ ତାପରେ ବି ବହୁତ ଜାଗା କମି ପାଇଲୁ ଆମେ। ଏଇଥିପାଇଁ ଯେ ତମେ ଭଲସେ ପ୍ରିପେୟାର ହେଇନ। ବଢ଼ିଆ ଗୀତ ନେଇଥିଲ, କିନ୍ତୁ ଗୀତକୁ ବାର ବାର ଶୁଣିବା ଆବଶ୍ୟକ। ଯଦି ତମେ ଗୀତ ଶିଖୁଛ, ମେନ୍ କଥା ସ୍କେଲ୍ଟାକୁ ନିଜେ ଆଗେ ଧରିବ ଯେ ମୁଁ କେଉଁ ନୋଟ୍ ପାଞ୍ଚ।
ସାର୍, ମୁଁ ଗାଇ ଦେଉଛି ସାର୍, ସ୍କେଲ୍ ଧରନ୍ତୁ ନହେଲେ।
ତମେ ବା ସ୍କେଲ୍ ତମେ କହିଲ, ଆମେ କ'ଣ ସ୍କେଲ୍ କହିଛୁ? ତମେ ତ ସ୍କେଲ୍ କହିଲା ପରେ ଆମେ ଦେଖିଲୁ ନା। ନା, ପ୍ଲିଜ୍ କୁହନ୍ତିନି। ତମ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ତମେ ହକ୍ କରି ଛଡ଼େଇ ନେବ ତମର ଟିକେଟ୍। ତ କେଉଁଠି ବି ପ୍ଲିଜ୍ କରିକି ନେବା ଆବଶ୍ୟକ ଜମା ନାହିଁ।
ଆଜ୍ଞା।
ଏତେ ମହାମଞ୍ଚ, ଓଡ଼ିଶା ନୂଆ ବର୍ଷରେ ଏଭଳିଆ ମଞ୍ଚ ତମକୁ ମିଳିଛି, ତାକୁ ତମେ ଠିକ୍ ଫାଇଦାରେ ମୌକା ଉଠେଇବା କଥା।
ଅଙ୍କିତା, ମତଲବ ଯଦି ମୁଁ ନିଜ କଥା କହିବି, I really like your voice, ବହୁତ ଭଲ ଥିଲା ହେଲା, and probably you're a natural singer, ମାନେ you are born with a good voice.
ଆଜ୍ଞା ମ୍ୟାମ୍। Thank you ma'am.
କିନ୍ତୁ ତମେ ଗୀତ ଶିଖୁଛ?
ଆଜ୍ଞା ମ୍ୟାମ୍।
ଶିଖୁଛ କେତେ ବର୍ଷ ହେଲାଣି?
ଆଜ୍ଞା ମ୍ୟାମ୍। +2ରେ ଜଏନ୍ କଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ।
ମାନେ ତମେ ଏବେ ମାନେ କେତେ ବର୍ଷ ହେଲାଣି?
ମ୍ୟାମ୍, 4 ବର୍ଷ ହେଇଗଲାଣି।
4 ବର୍ଷ ଶିଖିଲେନି ତମେ ନା?
ଆଜ୍ଞା ସାର୍।
ନା, ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ୁଛ? ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ୁଛ,
ଆଜ୍ଞା, ପାଠ ପଢ଼ୁଛି ପ୍ଲସ୍ ଗୀତ ବି।
ଗୀତ ପ୍ରାଇଭେଟ୍ ଶିଖୁଛ କାହା ପାଖରେ?
ନାଇଁ ସାର୍।
କିନ୍ତୁ ତମେ ଟିକେ ଆଉ ଟିକେ ଲାଗୁଛି ଯେମିତି ଆମେ ଏକ୍ସଟ୍ରା ଗୋଟେ ଟିକେ କେୟାର ନେଲେ, ଯୋଉ ଗୀତ ଗାଇବାର ଯୋଉ ଟେକ୍ନିକ୍ ଅଛି, କାରଣ ଇଟ୍ ଡିପେଣ୍ଡସ୍ କରେ, ମାନେ ଗୀତକୁ ବୁଝିବା ପାଇଁ ଲୋକଙ୍କର ଜୀବନ ବି ପଳେଇଯାଏ, ମାନେ ଜୀବନ ସାରା ବି ଇନଫ୍ ନଥାଏ।
ଆଜ୍ଞା ମ୍ୟାମ୍।
କିନ୍ତୁ ତମେ କରିପାରିବ, ତମ ପାଖରେ ସମ୍ଭାବନା ଅଛି। କିନ୍ତୁ ପ୍ରବାବଲି ଯେମିତି ବୈଦ୍ୟ ଭାଇ କହିଲେ ଯେ ହୁଏତ କାରଣ ଏଥର କମ୍ପିଟିସନ୍ ଟିକେ ଟଫ୍ ହବ ହେଇପାରେ, ତେଣୁ ତମେ ସେତିକି ଦୂର ପ୍ରିପାରେସନ୍ ଟିକେ କମ୍ ଲାଗୁଛି।
ମ୍ୟାମ୍, ଆଉ ଲାଷ୍ଟ ଗୋଟେ ଗୀତ।
ହେଇଗଲାଣି, ମାନେ ଆମେ ଚେଷ୍ଟା କଲୁ, କିନ୍ତୁ don't feel bad, ପୁଣି ଆସିବ ସୁଯୋଗ।
ଆଜ୍ଞା।
ଦେଖିବା ଏବେ ସରିନ୍ କ'ଣ କହୁଛନ୍ତି।
देखिए, पोटेंशियल है आपके पास अंकिता, लेकिन ଆମେ मतलब ମୁଁ ରିକ୍ୱେଷ୍ଟ କରିବି ଯେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ଆମେ ରଖିବା, କାଟିବାନି। ଯଦି ଟିମ୍କୁ ଭଲ ଲାଗିଲେ ଆପଣ ଗୀତଟା we can see.
Thank you sir.
Okay.
କିନ୍ତୁ ତମକୁ ଯେବେ କଲ୍ ଯିବ, ସେଇଟା ଥିବ ସବୁଠୁ ଲାଷ୍ଟ ସୁଯୋଗ। ଯଦି କଲ୍ ଯାଉଛି ଏବଂ ତମକୁ ବହୁତ ସେ ଷ୍ଟାଣ୍ଡ ବାଇ ଭିତରୁ ତମକୁ ବାହାରିବାକୁ ପଡ଼ିବ, ତାହେଲେ ତମେ ସେ ଗୀତ ପ୍ରିପେୟାର ହେଇକି ଭଲ ଭାବରେ ପ୍ରିପେୟାର ହେଇକି ଆସିଥିବ।
ଆଜ୍ଞା ମ୍ୟାମ୍।
କଲ୍ ଯାଉ ଯାଉ ନ ଯାଉ ଅଲଗା କଥା, କିନ୍ତୁ ଗୀତ ଠାରୁ ତମେ ଯେତିକି ଦୂରେଇ ଯାଇଛ ତାକୁ ପୁରା ଆପଣାର କରିବାକୁ ପଡ଼ିବ, ତାକୁ ତମ ପକେଟରେ ରଖିବାକୁ ପଡ଼ିବ। କାରଣ ହାର ଜିତ ଅଲଗା କଥା, ସମସ୍ତେ ଏଠି ଜିତିବେନି, ଜଣେ କି ୱିନର ହେବ। କିନ୍ତୁ ଆମ ପାଖରେ ଯଦି ଆମ ଟ୍ୟାଲେଣ୍ଟ ଅଛି, କଳା ଅଛି, ଆଜି ନହେତ କାଲି ନା କେବେ ନା କେବେ ଆମକୁ ଓଡ଼ିଶା ସାରା ଲୋକ ଜାଣିବେ। ଏ ଶୋ ମାଧ୍ୟମରେ ହଉ ବା ୟୁଟ୍ୟୁବ୍ ଗୀତ ମାଧ୍ୟମରେ ହଉ ବା ଅନ୍ୟ କେଉଁ ମାଧ୍ୟମରେ କାମ ଜାଣିବେ। କିନ୍ତୁ ସେଥିପାଇଁ ମାନେ କଥାରେ ଅଛି ଯେ ସବୁଦିନ ରିଆଜ, ସବୁଦିନ ପ୍ରାକ୍ଟିସ୍, କାରଣ ଯଦି ଗୋଟେ ଦିନ ତୁମେ ରିଆଜ ବନ୍ଦ କରିଦେବ, ସେଟା ତୁମ 7 ଦିନର ମାଇନସ୍ ହେବ। ଯଦି 7 ଦିନ ରିଆଜ ବନ୍ଦ କରିଦେଲ, ତା ମାସକର ମାଇନସ୍ ହେବ। ଯଦି ମାସକରେ ବନ୍ଦ କରିଦେବ ତ ବର୍ଷକର ମାଇନସ୍ ହେବ। ତେଣୁ ସବୁଦିନ ଯେମିତି ଆମେ ଆମର ନିତ୍ୟ କାମ ଅଛି, ସେଭଳିଆ ସବୁଦିନ ମଧ୍ୟ ଆମେ ଗୀତକୁ ପ୍ରାକ୍ଟିସ୍ କରିବା।
ଆଜ୍ଞା sir.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।